Hello dear friends, welcome to Exam Crack. ତ OSTTର ମୁଁ ଆପଣମାନଙ୍କ ପାଇଁ ଅଲରେଡ଼ି ଓଡ଼ିଆ ପେପର ଡିସ୍କସନ୍ କରିସାରିଛି। ତ ଏଇଟା ହେଉଛି ଆମର ଇଂଲିଶ ପେପର, ଯେଉଁଟା କମ୍ପଲସରି, ଯେଉଁଟାକି ଆପଣମାନଙ୍କର ସେଟ୍ ସି ରହିଛି। ତ ଆପଣମାନଙ୍କର ଯେଉଁ ଯେଉଁ ସେଟ୍ ରହିଛି, ଆପଣମାନେ ଚେକ୍ କରିପାରିବେ। ତ ଆପଣମାନଙ୍କର ଆନ୍ସର୍ ଗୁଡ଼ିକ ଆପଣମାନେ ମ୍ୟାଚ୍ କରିନିଅନ୍ତୁ। ଯେଉଁଟା ଯେତେ ମାର୍କ ଠିକ୍ ରଖୁଛନ୍ତି, ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ ଏବଂ ଆପଣମାନଙ୍କ ପାଇଁ ନେକ୍ସଟ ମୁଁ ଆପଣମାନଙ୍କ ପେଡ଼ାଗୋଜିର ମଧ୍ୟ ଯେଉଁଟାକି ଏକ୍ସପ୍ଲେନେସନ୍ ସହିତ ଆମର ଆନ୍ସର୍ କି ପ୍ରୋଭାଇଡ଼ କରିଦେବି। ତ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ସେୟାର କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ଜଣାଇ ଦିଅନ୍ତୁ। ତ ଆପଣମାନଙ୍କର କ୍ୱେଶ୍ଚନ୍ ନମ୍ବର 21 ଥିଲା, ଦେଖନ୍ତୁ, "Neither you nor I nor anyone else dash the answer." ତ ୟାର ସଠିକ୍ ଆନ୍ସର୍ଟି ହେବ option number B, knows. Neither you nor I nor anyone else knows the answer. Option number B ହେବ ୟାର ସଠିକ୍ ଆନ୍ସର୍। ନେକ୍ସଟ ବା question number 22. If he had asked me dash him. ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? Option number C, I would have helped. Option number C ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 23 କୁ। Which of the following imperative sentence express advice? ତ ଆଡଭାଇସ୍ କି କୋଉଟା ଇମ୍ପେରେଟିଭ୍ ସେଣ୍ଟେନ୍ସ ଯେଉଁଟାକି ଏକ୍ସପ୍ରେସ୍ କରୁଛି? ତ ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି ରେସ୍ପେକ୍ଟ your elders. Next ଯିବା କ୍ୱେଶ୍ଚନକୁ, question number 24. Which letter is silent in the word solemn? ସୋଲେମ୍ର କେଉଁ ୱାର୍ଡଟି ସାଇଲେଣ୍ଟ ରହୁଛି? ତ ୟାର ଏନ୍ ୱାର୍ଡଟି ସାଇଲେଣ୍ଟ ରହୁଛି। ତ ଅପସନ୍ ନମ୍ବର ବି ହେବ ୟାର ସଠିକ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 25କୁ। କ୍ୱେଶ୍ଚନ୍ ନମ୍ବର 25 ଅଛି, We shall have to call the party dash if it rains. We shall have to call the party dash if it rains. ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? କଲ୍ ଅଫ୍, ଯେଉଁଟାକି ପୋଷ୍ଟପୋନ୍ କରିଦେବା ବା କ୍ୟାନସଲ୍ କରିଦେବା। କଲ୍ ଅଫ୍ ହେବ right answer, option number C. Next ଯିବା କ୍ୱେଶ୍ଚନକୁ, question number 26. Question number 26 ଦେଖନ୍ତୁ କ'ଣ କହିଛି। Which of the following is a grammatical acceptable sentence? କୋଉଟା ଗୋଟେ ଆମର ଗ୍ରାମାଟିକାଲ ଆକ୍ସେପ୍ଟେବୁଲ ସେଣ୍ଟେନ୍ସ? ତ ୟାର ରାଇଟ୍ ଆନ୍ସର୍ ହେବ option number C, Shriyan who scored a goal in the last minute was fortune. ତ ରାଇଟ୍ ଆନ୍ସର୍ ହେବ option number C, Soren who scored a goal in the last minute was fortune. Next ଯିବା କ୍ୱେଶ୍ଚନ୍ ନମ୍ବର 27 କୁ। କ୍ୱେଶ୍ଚନ୍ ନମ୍ବର 27 କ'ଣ କହି ଦେଖନ୍ତୁ। Our headmaster taught us grammar. Our headmaster ଆମକୁ ଶିଖେଇଲେ କ'ଣ? ଗ୍ରାମାର ଶିଖେଇଲେ, ଠିକ୍ ଅଛି। Which of the following sentence is correct passive voice of the above sentence? ଯୋଉଟାକି ଏଇଟାର ଏବଭ୍ ସେଣ୍ଟେନ୍ସଟା ଆମର ପେସିଭ୍ ଭଏସ୍ କରିବାର ଅଛି। ତ ପେସିଭ୍ ଭଏସ୍ କଲେ କ'ଣ ହେବ? We are taught grammar by our headmaster. ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି। ନେକ୍ସଟ ଯିବା କ୍ୱେଶ୍ଚନକୁ, question number 28. Question number 28 କ'ଣ ଅଛି ଦେଖନ୍ତୁ ଆପଣମାନଙ୍କର। The teacher said the earth moves round the sun. Pick out the sentence which correctly change the above sentence into indirect speech. ତ ଇନଡାଇରେକ୍ଟ ସ୍ପିଚ୍ରେ କରିବାର ଅଛି। ତ ଇନଡାଇରେକ୍ଟ ସ୍ପିଚ୍ରେ କରିବାର ଅଛି ମାନେ ଆମର ସେଟ୍ଟା ହେବ କ'ଣ? ସେଟ୍ଟା ଏଇଟା ଆପଣମାନଙ୍କର ରହିବ option number D. Option number D ହେବ ୟାର ରାଇଟ୍ ଆନ୍ସର୍, ଠିକ୍ ଅଛି। ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍। କାହିଁକି ନା ଦେଖ ଏଠି ପିଲାମାନେ, the teacher said that the earth moves around the sun, ଏଟା କୌଣସି ଚେଞ୍ଜ ହେବ ନାହିଁ, ହେଲା। ତ earth moves around the sun, ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ତ ତାପରେ ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 29କୁ। କ୍ୱେଶ୍ଚନ୍ ନମ୍ବର 29 ଦେଖନ୍ତୁ। How often dash the theatre when you are in France? ତ ୟାର ରାଇଟ୍ ଆନ୍ସର୍ ହେବ option number A, how often did you go to the theatre when you are in France? Option number A ହେବ ୟାର ସଠିକ୍ ଆନ୍ସର୍। ତ ଯେଉଁମାନେ ଅପସନ୍ ନମ୍ବର ଏ ଦେଇଛନ୍ତି, ସେମାନଙ୍କ ରାଇଟ୍ ଆନ୍ସର୍ ହେବ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆପଣମାନଙ୍କର ଯେଉଁଟାକି ରେଗୁଲାର ହାଇସ୍କୁଲ ଟିଚର ପାଇଁ ଆମର କଣ୍ଟିନ୍ୟୁ ଭାବରେ କ୍ଲାସ୍ ଚାଲୁଛି। ତ ଆପଣମାନେ କ୍ଲାସ୍ ଗୁଡ଼ିକ ବେନିଫିଟ୍ ପାଇପାରିବେ ଏବଂ ସେମ୍ ଟାଇପ୍ର ଆପଣମାନେ କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଦେଖିପାରିବେ। ନେକ୍ସଟ ଯିବା question number 30. Which of the following is meaningful word? ଯେଉଁଟା କୋଉଟା ଆମର ମିନିଂଫୁଲ୍ ୱାର୍ଡ ଅଛି, ଯେଉଁଟା ହରିକେନ୍। ତ ରାଇଟ୍ ଆନ୍ସର୍ ହେବ option number A, HURRICANE, hurricane ହେବ ୟାର ସଠିକ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନଟି ଆପଣମାନଙ୍କର ରହିଛି ଗୋଟେ ପେସେଜ। ତ ପେସେଜଟିକୁ ପଢ଼ିବେ, ତାପରେ ଆପଣମାନେ ଆନ୍ସର୍ ଦେବେ। ମୁଁ ଆପଣମାନଙ୍କୁ ପେସେଜଟି ପଢ଼ି ଦେଇଛି, ଆପଣମାନଙ୍କୁ ଆନ୍ସର୍ ଦେଇଦେଉଛି। Question number 31. What kind of stripes do the white tiger have? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? Option number B, brown coloured. Next ଯିବା କ୍ୱେଶ୍ଚନ୍ ନମ୍ବର 32 କୁ। କ୍ୱେଶ୍ଚନ୍ ନମ୍ବର 32 ଦେଖନ୍ତୁ। In which state was the 9 month old white cub found? In which state was the 9 month old white cub found? ଯୋଉଟାକି ଆପଣମାନଙ୍କର ପେସେଜରେ ଅଛି, ଯୋଉଟାକି ମଧ୍ୟପ୍ରଦେଶରେ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 33 କୁ। How does the white How does the writer describe the white tiger? White tiger କ'ଣ ଡେସ୍କ୍ରାଇବ୍ କରିଛନ୍ତି, ଯେଉଁଟାକି ଗୋଟେ ମ୍ୟାଗ୍ନିଫିକେସନ୍ ବୋଲି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ନେକ୍ସଟ ଯିବା କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 34। ଦେଖନ୍ତୁ, 34 କ୍ୱେଶ୍ଚନ କ'ଣ ରହିଛି? What is the antonym of the word normal? Normal antonym କ'ଣ ହେବ? Abnormal. ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, abnormal. Next ଯିବା କ୍ୱେଶ୍ଚନ ନମ୍ବର 35 କୁ। The white tiger is regarded as one of the dash wild animals in India, ଯୋଉଟାକି most unusual. Option number A ହେବ ରାଇଟ୍ ଆନ୍ସର୍, ମୋଷ୍ଟ ଅନୟୁଜୁଆଲ। ତ ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 36 କୁ। ତ 36 ମଧ୍ୟ ଆପଣମାନଙ୍କୁ ଗୋଟେ ପ୍ରୋଜ୍ର ଗୋଟେ ଦେଇଛି ପେସେଜ। ତ 36 କ୍ୱେଶ୍ଚନକୁ ଦେଖିବା କ'ଣ କହୁଛି। How many year according to the poet is he left with to look at things in bloom? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି, ଯେଉଁଟାକି 50। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 37କୁ। ତ 37 କ'ଣ ଅଛି ଦେଖନ୍ତୁ। Why does the poet wish to go about the woodlands? ତ why କାହିଁକି କହିଛନ୍ତି ନା to see the snow on the cherry flower. ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 38 କୁ। Where does the cherry tree stand? Cherry ଟ୍ରିଟା କୋଉ ଷ୍ଟାଣ୍ଡ ହେଇଥିଲା, ଯେଉଁଟାକି ଏଟା କ'ଣ ହେବ ନା ଯେଉଁଟାକି woodland park, about the woodland park. ଠିକ୍ ଅଛି। ନେକ୍ସଟ ଯିବା କ୍ୱେଶ୍ଚନକୁ, question number 39। The first stanza describe the dash of the cherry tree. ତ ୟାର ରାଇଟ୍ ଆନ୍ସର୍ ହେବ ବ୍ଲୁଜୁମ୍। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 40କୁ। The word room in the line 50 spring are little room. ତ 50 spring are little room ତାର ମାନେ ହେଉଛି ଯେଉଁଟାକି ସ୍ପେସ୍ ଅଫ୍ ଟାଇମ୍। ତ ଅପସନ୍ ନମ୍ବର ସି ହେବ right answer, space of time. ଯେଉଁମାନଙ୍କର ସି ସେଟ୍ ଥିଲା ତ ସେମାନେ ମ୍ୟାଚ୍ କରିନେଇଥିବେ, ଅଲଗା ଯେଉଁମାନଙ୍କର ଅଲଗା ସେଟ୍ ଅଛି ତ ସେମାନେ କ୍ୱେଶ୍ଚନ୍ ଗୁଡ଼ିକ ଅଲ୍ଟରନେଟ୍ ରହିଛି, ତ ଆପଣମାନେ ମ୍ୟାଚ୍ କରିପାରିବେ। ଏଇ ଥିଲା ଆପଣମାନଙ୍କର ଇଂଲିଶ କମ୍ପଲସରିର ଆନ୍ସର୍ କି। ତ ଆପଣମାନଙ୍କ 100% କ୍ୱେଶ୍ଚନ୍ ଗୁଡ଼ିକ ସବୁ ଠିକ୍ ଅଛି, ତ ଆପଣମାନେ ନିଜର ମାର୍କ ମଧ୍ୟ ଜାଣିପାରିବେ। ତ ନିହାତି ଭାବରେ ଆପଣମାନେ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣମାନେ ଯେଉଁ ରେଗୁଲାର ହାଇସ୍କୁଲ ଟିଚର ପାଇଁ ଆମ ରେଗୁଲାର କ୍ଲାସ୍ ହେଉଛି, ତ ଆପଣମାନେ ସେଇ କ୍ଲାସ୍ ଗୁଡ଼ିକୁ ଦେଖିପାରିବେ ଏବଂ ନିହାତି ଭାବରେ ଉପକୃତ ହୋଇପାରିବେ ଏବଂ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନିଅନ୍ତୁ, ଯାହାଦ୍ୱାରା କି ସମସ୍ତେ ମଧ୍ୟ ଆନ୍ସର୍ କି ଜାଣିପାରିବେ। ଏଇ ଥିଲା ଆଜିର ଅପଡ଼େଟ୍ଟି ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।